ରେଣୁ। ହଁ।
ଚାମର
ସଭାକୁ ଦଣ୍ଡବତ।
ହଉ।
ହଉ ହଉ, ସଭାକୁ ଦଣ୍ଡବତ।
ଆଉ କେତେ ବେଳକୁ ପତିତ ପାବନ
ବାନା, ଆଉ କେତେ ବେଳକୁ
ନାମହରିଆ
କୁଲକୁ, ଆରମରିଆ କୁଲକୁ, ପତିତ ପାବନ ବାନା, ଆଉ କେତେ ବେଳକୁ। ହରି ବୋଲ, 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 ହରି ବୋଲ।
ହରି ଭରସା, ହରି ଭରସା, ହରି ଭରସା।
ଖୁଚି ଦେଇଥିବ ଢଲିଆ ଖୁସା, ଢଲିଆ ଖୁସା, ଢଲିଆ ଖୁସା।
ଡିମ୍ବ ଦେଇଗଲା ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା, ଏଣ୍ଡୁରା ମୂଷା।
ତୁମର ଘରେ ଲୋକ ହେବେ ଘିଚା ଉଲଚା, ଘିଚା ଉଲଚା, ଘିଚା ଉଲଚା।
ପିଲା ଗଛ କାଟିଦେଲେ ନାଇଁ ହୁଏ ବର୍ଷା, ନାଇଁ ହୁଏ ବର୍ଷା, ନାଇଁ ହୁଏ ବର୍ଷା, ନାଇଁ ହୁଏ ବର୍ଷା।
ଗଛେ ମିଲସି ଉଷ କଷା, ଉଷ କଷା, ଉଷ କଷା।
ହେ ଆହେ ପ୍ରଭୁ ଜଗନ୍ନାଥେ, ଜଗନ୍ନାଥେ, ଜଗନ୍ନାଥେ। ଏ
ଝିଅ ପିଲାମାନଙ୍କର ନିଥା। ଇଗାର ଭାରେ ବୋର, ଭାରେ ବୋର, ଭାରେ ବୋର। ଏ ତୁ କଣ ପାଟିର ନୁହଁ?
ଧ୍ୟାନ କର।
ଜ୍ଞାନ ମିଲେ।
ଭଜ ଶ୍ରୀମାନ ସତ୍ୟ ନାରାୟଣଙ୍କର ପୂଜାର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି।
ବୋଲ।
ଭଗବତୀ ମା ବୀଣାପାଣିଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି।
ବୋଲ।
ଏହି ଗ୍ରାମର ଗ୍ରାମ ଦେବତୀଙ୍କର ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି।
ବୋଲ।
ଉପସ୍ଥିତ ଦର୍ଶକ ଦର୍ଶିକା ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ସର୍ବ କାମନା ପୂରଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ବୋଲ।
ଜୟ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ନାରାୟଣ ବୋଲ ଆନନ୍ଦ ସାଗର ଏକବାର ହରି ହରି।
ବୋଲ।
ଆହୁରି ଆନନ୍ଦ ସାଗରେ ସର୍ବେ ଏକବାର ହରି ହରି।
ବୋଲ। ହରେ ଆ ଆହା ଆ ହାୟ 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 ହାୟ।
ହରି ହେ
ହରେ ଆ ଆହା ଆ ହାୟ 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 ହାୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତଦେନಂ ଚରାଚର ତତ୍ପତ ଦର୍ଶିତಂ ଦେନಂ ତସ୍ମୈ ଶ୍ରୀ ଗୁରୁଭେ ନମଃ।
ଲକ୍ଷ୍ମୀକାନ୍ତମ କମଳନୟନ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବହର ହର ସର୍ବଲୋକୈକନାଥ।
ଯନ୍ତର କଲା କି ମନ୍ତର କଲା, ଉଡ଼େଇ ନେଲା କି ବୁଡ଼େଇ ନେଲା, ସହମା କୁଟେ ଧାନ ଢେଙ୍କି ଦେ ଦୁଲୁକେଲୋ, ସହମା କୁଟେ ଧାନ ଢେଙ୍କି ଦେ ଦୁଲୁକେଲୋ, ସହମା କୁଟେ ଧାନ।
ହେ ଗଣେ ନାରାୟଣ ହେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ଏ ଘଟଗାଁ ଯିବୁ ଦିନ ଭଣୁତା, ଆଲୋ ଲଳିତା ଲୋ ମଙ୍ଗଳତା।
ଏହେ ସୂର୍ଯ୍ୟକାନ୍ତି ମଣିକାନ୍ତି ଶୁଭ୍ରକାନ୍ତି ବେଦାନ୍ତି ରତିମତି ମତି ଭ୍ରାନ୍ତି କୁନ୍ତି କୁନ୍ତି ଶୁଭ୍ରକାନ୍ତି ଘନ ଘନ ବରସନ୍ତି ମା ଦେବ୍ୟ ବିଦ୍ୟାବନ୍ତୀ ମୁକୁଳିତ କେଶ ଖଣ୍ଡି ନରସିଂହ ନରମୁଣ୍ଡି।
ଆସି ମାହାଳୋ ମାହାଳୋ ଜଗତ ଜନନୀ ବରଦେ, ଆସି ମାହାଳୋ ମାହାଳୋ ଜଗତ ଜନନୀ ବରଦେ।
ଭବ ଭୟ ନାଶିନୀ ମା ଭବ ଭୟ ନାଶିନୀ ମା,
ଭବ ଭୟ ନାଶିନୀ ମା, ଭବ ଭୟ ନାଶିନୀ ମା,
ଭବ ଭୟ ନାଶିନୀ ମା, ଭବ ଭୟ ନାଶିନୀ ମା,
ଭବ ଭୟ ନାଶିନୀ ମା, ଭବ ଭୟ ନାଶିନୀ ମା।
କଣ୍ଠେ ବସି ପଦ କହିଦେ।
ଆସି ମାହାଳୋ ମାହାଳୋ ଜଗତ ଜନନୀ ବରଦେ, ଆସି ମାହାଳୋ ମାହାଳୋ ଜଗତ ଜନନୀ ବରଦେ। ହରି ହେ ହରେ ଆ ଆହା ଆ, ହାୟ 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 ହାୟ,
ହରି ହେ
ହରେ ଆ ଆ ଆ, ହାୟ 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 ହାୟ।
ଆଚ୍ଛା ଭାଇନା, ଆମର ଭଉଣୀ ଆସିକି ଏଇ ଗୋଟେ ଟଙ୍କା ଅର୍ପଣ କରିଛନ୍ତି।
ହଉ ହୋ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ସେ ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହଉ ହୋ। ହରି ବୋଲ।
ସେଇ ମା ଲକ୍ଷ୍ମୀ ତାଙ୍କ ଗୃହରେ ସଦା ସର୍ବଦା ବାସ କରନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହଁ। ହରି ବୋଲ।
ସେଇ ଅନ୍ତର୍ଯାମୀ ନାରାୟଣ ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ବୋଲ ଆନନ୍ଦ ସାଗରେ କବାର।
ହଉ ହୋ। ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଆଚ୍ଛା ଭାଇନା, ଏଇ ତ ଚାଲିଗଲା ସର୍ବଦେବା ଦେବୀଙ୍କର ବନ୍ଦନା।
ହଉ ହୋ। ଆଚ୍ଛା ଆଚ୍ଛା।
ଆମର ପଞ୍ଚଦେବତା ଆସିକି ଆସ୍ଥାନ ଉପରେ ବିରାଜମାନ ହେଲେ ଆଜ୍ଞା।
ହଉ ହୋ। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଧନ, ଖାଲି କଣ ପଞ୍ଚଦେବତାକୁ ଡାକିଲେ ହବ?
ହଉ।
ଆଉ ଜଣେ ଅଛନ୍ତି।
ଆଉ ଡାକବ ତ?
ଡାକ ରେଜର ଜାଗର ସବକେ କଦ। ବାପରେ, ଜାଗା ନି ହେବାର ଦେଖୁଛ, ଫିର ମନମାନି ଡାକୁଛ ତମେ।
ହଇରେ ମୂର୍ଖ, ଏହି ଗ୍ରାମକୁ ଯଦି ଦେବାଦେବୀ ଆସିଲେ ଅସୁବିଧା ଅଛି?
ର, ପଇସା ଧର ପହଲା, ତାପରେ କହିମୁ ଅସୁବିଧା ଅଛି ନା।
ତେବେ ଭାଇନା, କୁନା ମଲ୍ଲିକ ଆଜ୍ଞା 20 ଟଙ୍କା ଅର୍ପଣ କରିଛନ୍ତି।
ହଉ ହୋ। ଆଚ୍ଛା।
ମଙ୍ଗଳମୟ ନାରାୟଣ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ସାଗର କବାର।
ହଉ ହୋ। ହରି ବୋଲ।
ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ନାରାୟଣ, ବୋଲ ଆନନ୍ଦ ସାଗର କବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ଏ ପୁଅ, ଆଉ ଜଣେ ଅଛନ୍ତି, ତାଙ୍କୁ ଡାକିବା ଟିକେ।
ହଁ ହଁ।
ଡାକବାଟା ଡାକବା ଭଲ କଥା ହେ।
ହଁ।
ଆଜକା ତ ପ୍ରସାଦ ବି ନାଇଁ ବୁଝିଲ କି ନି? ପ୍ରସାଦ ଥିଲେ ଆମେ 6 7ଟା ଏତ୍କି ଏତ୍କି ନେଇଥିତା।
ହଁ।
ତାପରେ ଦର୍ଶକ ମାନଙ୍କୁ ବି ଖାଇବାର କେ ଦେଇଥିତା।
ହଁ।
ଯଦି ଇ ସବୁ ଥିଲା ଫେର କାହାକେ ଡାକବ ଯେ ହେମାନକେ କାଣା କେ ଖାଇବାର କେ ଦେବ ଡାକବ?
ଏ ଅଲକ୍ଷଣ ହଇରେ ମୂର୍ଖ, ଭଗବାନଙ୍କୁ କଣ ନଡ଼ିଆ କଦଳୀ ସେଓ ଦେଲେ ଖାଇବ?
ମନିକ।
ଭଗବାନଙ୍କୁ କଣ ସମର୍ପଣ କରିବା ସେଇଟା ଭଗବାନ କେବଳ ନେବ, ଆମେ କିନ୍ତୁ ସେଇ ଜିନିଷକୁ ଭକ୍ଷଣ କରିପାରିବା ନାହିଁ। ବିଷ ଦେବୁ ଭଗବାନଙ୍କୁ ଖାଇବାକୁ? ହଇରେ ମୂର୍ଖ, ସେହିପରି ନୁହଁ।
ତାହେଲେ?
ଆଜ୍ଞା, ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପ୍ରମାଣ କଲେ ଆଜ୍ଞା।
ହଉ। କଣ?
କଣ କହିଲେ?
କଣ କହିଲେ?
ଆରେ ଯେ ଦ୍ରବ୍ୟ ମତେ ସମର୍ପିବ, ଆରେ ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ,
ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ, ସେ ଦ୍ରବ୍ୟ କେବେ ନ ଭୁଞ୍ଜିବୁ।
ଏ ପୁଅ, ଓଡ଼ିଆ।
ହଁ ହଁ।
ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପ୍ରମାଣ କଲେ ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେ ଦ୍ରବ୍ୟ ମତେ ସମର୍ପିବୁ
ସେ ଦ୍ରବ୍ୟ କେବେ ନ ଭଞ୍ଜିବୁ।
ଭଗବାନଙ୍କୁ କଣ ସମର୍ପଣ କଲେ ଭଗବାନ ସନ୍ତୁଷ୍ଟ ହେବ? ଆମର ହୃଦୟ ମନ୍ଦିରରେ ଯୋଉ ଭାବ ଭକ୍ତି ଶ୍ରଦ୍ଧା ଅଛି, ଭଗବାନଙ୍କୁ ଯଦି ଅର୍ପଣ କରିବା, ନିଶ୍ଚୟ ଭଗବାନ ସନ୍ତୁଷ୍ଟ ହେବ।
ଆଚ୍ଛା। ହଉ ଆଚ୍ଛା ଆଚ୍ଛା।
ଆଉ କଣ ପ୍ରସାଦ ଦେଲେ, ନଡ଼ିଆ କଦଳୀ ଦେଲେ ଖାଇବ ଭଗବାନ?
ନା ନା ନା।
ବୁଝିଲ? ତେଣୁକରି ଧନ, ଆମର ଯୋଉ ଅଛନ୍ତି ମା ଜଗତଜନନୀ ମହିଷାମର୍ଦ୍ଦିନୀ ସିଂହ ବାହିନୀ, ତାଙ୍କର ପାଦ ତଲେ ଲାଗିଥିବ ଟିକେ ନିବେଦନ।
ଓହୋ। ଆଚ୍ଛା। ହଉ ହଉ।
କିପରି ଭାବରେ?
କିପରି ଭାବରେ?
ଲାଗିଥିବ ପୁଅ ଗୋଟିଏ ଛାନ୍ଦ ମତରେ।
ହଉ ହଉ।
ଆସିବ।
ହଁ, ନହେଲେ ଭୋ ଭୋ କାନ୍ଦ। ହଉ।
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ, ବୀଣାର ତାନେ ପୁରୁଣା।
ବୋଲ ବୋଲ। ହଲେ। ମାଗୋ ବୀଣାର ତାନେ ପୁରୁଣା।
ମାଗୋ ବୀଣାର ତାନେ ପୁରୁଣା।
ମାଗୋ ବୀଣାର ତାନେ ପୁରୁଣା।
ଏ ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ,
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ଏ ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ,
ପୁରୁଣା ବୀଣା ମା ଛିଣ୍ଡି ଯାଇଛି ଗୋ।
ବୀଣାର ତାନେ
ପୁରୁଣା, ମାଗୋ ବୀଣାର ତାନେ ପୁରୁଣା।
ଏ ଛୋର ଗୋ ଛତିଶ ରାଗିଣୀ ମା,
ଛୋର ଗୋ ଛତିଶ ରାଗିଣୀ ମା।
ଛୋର ଗୋ ଛତିଶ ରାଗିଣୀ ମା,
ଛୋର ଗୋ ଛତିଶ ରାଗିଣୀ ମା।
ଏ ସବୁ ତ ମନରୁ
ପାଶୋରି ଦେଲିଣି, ସବୁ ତ ମନରୁ ପାଶୋରି ଦେଲିଣି।
ଏ ଆଗୋ ଦୟାମୟୀ ହୃଦୟ ଦୟାମୟୀ,
ଆଗୋ ଦୟାମୟୀ ହୃଦୟ ଦୟାମୟୀ।
ଏ ଆଗୋ ଦୟାମୟୀ ହୃଦୟ ଦୟାମୟୀ,
ଆଗୋ ଦୟାମୟୀ ହୃଦୟ ଦୟାମୟୀ।
ଏ ବାରେ ମାତ୍ର କର
କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା, ମାଗୋ ବାରେ ମାତ୍ର କର କରୁଣା। ଆରେ ମୂର୍ଖ, ଆରେ କଣ ହେଲା ତୋର? ଆରେ କଣ ହେଲା ଇଆଡ଼େ?
ଆରେ କଣ ହେଇଛି? ଆରେ କଣ ଅସୁବିଧା ହେଲା କହୁନ?
ହଁ ହୋ, କ୍ୟା ଅସୁବିଧା ହେଲା ଯେ କହ।
ବାହା କେନି ଆନବ କେବେ ବୋଲ ରେ?
କ୍ୟା ହେଲା ଯେ?
ଆରେ କଣ ଅସୁବିଧା ହେଲା କି?
କ୍ୟା ହେଲା ଯେ?
ଏଇଟା ଗୋଟେ ମନୁଷ ମରା ବାହା ହୋ।
ଏ ଅଲକ୍ଷଣା, ଏ କଣ ତ ତତେ ମାରୁଛି କି ତତେ?
ତୁମେ ଛାନ୍ଦ ଗେଲ,
ହଁ।
ହଁ।
ତାନ ଦେଲା।
ହଁ।
ତୁମର ସେ ଛାନ୍ଦ ତାନ ଛିଡ଼ାବାର କଥା କି ନି?
ହଁ।
ମୋର ଉପରେ କେନ୍ତା ତାନ ମାନ ପକଉଛ ଏ?
ହଇ ହୋ ବାହା କାଙ୍ଗିଆ, ତୁମେ ତାକର ମୁଡେ କେହଲେ ମାନ ଛିଡଉଛ? ହଇ ହୋ, ଯେ ତାକର ଅସୁବିଧା ଅଛି।
ଆରେ ମୁଇଁ ମୋର ମା ବାର ଗୁଜା ବୋଲିଆ। ହଁ, ମୁଇଁ ମରିଗଲା ଆଗ ଯଦି ମରିଯିମି ଇହାଦେ ପଛେ ମରବ ମରବା ମୁଡ଼କେ ମୁଡ଼ବା। ହଁ, ମୋର ମା ବାପା ମୁଇଁ ଏକମାତ୍ର ଅଳି ଅଳି ସନ୍ତାନ। ହଁ। ନୋ। ହଁ।
କିଏ ଅଛି?
କିଏ? ଏ।
ଏ।
ହଇରେ ମୂର୍ଖ, ଝିଅ ପିଲା କଣ ମୁଣ ମୁଡ଼ି?
କେଡ଼େ ସୁନ୍ଦର ଦେଖିବା। କେଥିନେ ଆସବା? କେତେ ଟଙ୍କି?
ଏ ତେବେ ଧନରେ, ଏଇ ତ ଚାଲିଗଲା ମାଙ୍କର ବନ୍ଦନା।
ହଉ ହୋ। ଆଚ୍ଛା।
ଏବେ ମା ଆସିକି ଆସ୍ଥାନ ଉପରେ ବିରାଜମାନ ହେଲେ।
ହଉ ହୋ। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଧନ, ସବୁ ପାଲାବାଲା ମାନଙ୍କର ପରମ୍ପରା ଅନୁଯାୟୀ ଆସିବ ଗୋଟିଏ ମଙ୍ଗଳାଚରଣ, ମଙ୍ଗଳଯୁକ୍ତ ଆଚରଣ।
ହଉ ହୋ। ଆଚ୍ଛା। ତେଣୁକରି ମଙ୍ଗଳାଚରଣ।
ଏ ପୁଅ, ଏଇ ଯୋଉ ହେଲେ ପୁଅ, ଏଇ ମାୟା ସଂସାର ତରିବାକୁ ହେଲେ ଆମକୁ କଣ କରିବାକୁ ପଡିବ?
ହଁ ହଁ। ହଁ। ଆଚ୍ଛା। ଏଇ ମାୟା ସଂସାରରୁ ତରିବାକୁ ହେଲେ ଆମକୁ ଡେଲି ଗାଁ ମୁର୍ସା କେ ଯିବାର କେ ପଡବା।
ବାପରେ!
ମାୟା ସଂସାର ତରିବାକୁ ହେଲେ ଗାଁ ମଣ୍ଡକୁ ଯିବାକୁ ପଡିବ।
ହଁ।
ଓରେ ଗାଁ ମର୍ଷା କେ କାଁ କରି ଯିବ?
ହଇ ହୋ, ଗାଁ ମୁର୍ସା ନ ଗୋଟେ ଗୋଟେ ମନ୍ଦିର ଥିସି।
ଏଟା ତ ଆଜ୍ଞା ମାନେ ସବେ ଜାଣିଛନ୍।
ହଁ।
ବୁଝିଲ କି ନାଇଁ?
ହଁ।
ଯେ ପ୍ରତ୍ୟେକ ଗାଁ ମର୍ଷାରେ ଗୋଟେ ଗୋଟେ ମନ୍ଦିର ଥିସି ବୋଲି।
ଯେ ହେଟା ହେନ୍ତା ମନ୍ଦିର ନିସେ।
କାଁ ମନ୍ଦିର?
ହେ ମନ୍ଦିର କେ ରାତିର 12 ବଜେ ଗଲେ ବି ଖୋଲା ରହେସି।
ଏ ବୁଆରେ, ଏନ୍ତା ବି ମନ୍ଦିର ଅଛି ଆଜ୍ଞା ମାନେ, ଯେନ୍ ମନ୍ଦିର କେ ରାତିର 12 ବଜେ ଗଲେ ବି ଖୋଲା ରହିସି।
ଖୋଲା। କେ ମନ୍ଦିର ବୋଲୁଛ? ମଦଭାଟି ହୋ।
ତୋ ମୁହଁରେ ଟିକେ ଲଜ୍ଜା ନାହିଁ?
କେହେନେ ଲଜ୍ଜା ଲାଗବା?
ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି, ସତ୍ୟପ୍ରିୟଙ୍କର ପୂଜା ଚାଲିଛି, ଏମିତି ଅଶୁଭ କଥା କହିବୁ ମୂର୍ଖ?
ହୋ ହୋ, ହେଟା କେ ଅଶୁଭ କଥା ଏ? ମଦ ଟିକେ ଟିକେ ପିଇବ ବୋଲେ ଭବ ସଂସାରରୁ ତରି ଯିବ କହୁଛେ।
ବଡ଼ା ଜାନବାର ହେଇଛୁ।
କାଁ ହେଲା ଜାନବାର ହେଲି?
ଘରେ କେନ୍ତା କରି ତରି ଯିବେ?
ହଇ ହୋ, ମଦ ପିଇଲା ପରେ ତିନିଟା ଫାଇଦା ଅଛି ହୋ।
ମଦ ପିଇଲେ ତିନିଟା ଫାଇଦା ଅଛି?
ହଁ।
କ୍ୟା କ୍ୟା ଫାଇଦା ଅଛି ବୋ?
କ୍ୟା କ୍ୟା ଫାଇଦା ବୋଲୁଛ?
ଫାଇଦା।
ଏକ ନମ୍ବର ଫାଇଦା, ଯିଏ ଯଦି ମଦ ପିଉଛେ ବେଲେ ସେ କେଭେ ବୁଢା ନି ହଏ।
ଫାଇଦା କାଣା?
ହଁ।
ଅଛି।
ପୁରାପୁରି ବଢିଆଟା।
ଏକ ନମ୍ବର ଫାଇଦା ହେ, ବୁଝିଲ କି ନାଇଁ? କୁକୁର ମାନଙ୍କ ସାଙ୍ଗେ ଅଚିନ୍ତା ବି ଯିବ, କୁକୁର ନିଚାବ।
ନି ଚାବ।
କୁକୁର ଭେଲେ ଶୁଇଲା ବି କୁକୁର ନିଚାବ।
ନି ଚାବ।
ଫାଇଦା ଠିକ ଅଛି ହେଲା।
ହଁ।
ଆଉ ଦୁଇ ନମ୍ବର, ତିନି ନମ୍ବର ଫାଇଦା?
ତିନ ନମ୍ବର ଫାଇଦା, ଯିଏ ଯଦି ମଦ ପିଉଛେ ବେଲେ ତାର ଘରକେ କେଭେ ଚୋର ନି ସମ।
ଏ ବେଟା, ହେଟା କେନ୍ତା କଥା କହିଲୁ?
ହେଟା ବୋଲୁଛ? ହଇ ହୋ, ତାକର ଗୁସିଆନଟା ଯେତ୍କି ବି ଯୌତୁକ ସାମାନ ଆଣିଛେ, ଖୁରି ଗିନା ଲାଲଟିନ ବାଲଟିନ ଯାହା ବି ଆନିଛେ, ସବୁକେ ତ ଗହନା ଦେଇକରି ଡେଲି ମଦ ପିଉଛେ ହୋ, ତାର ଘରେ କାଣା ଥିବା ଏଇ ଚୋର ସମ୍ବା?
ନାଇଁ ନାଇଁ, ତୁଇ ରାଇଟ୍ କଥା କହୁଛୁ, ତୋର ବଡ଼ ଟାକର ବୁଦ୍ଧି ଅଛି।
ଏ।
ଆରେ ଧନ, ସେହିପରି ନୁହଁ।
ହଁ। ତାହେଲେ?
ଏଇ ଭବ ସଂସାର ତରିବାକୁ ହେଲେ ଗୋଟିଏ ମାତ୍ର ଉପାୟ ଅଛି।
ହଉ ହୋ। କଣ?
ସେ ହଉଛି ଆଜ୍ଞା ହରିଙ୍କର ନାମ।
ଆଚ୍ଛା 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 ଆଚ୍ଛା।
ଆଚ୍ଛା ଧନ, ଭଗବାନ କୁହନ୍ତି, ସମସ୍ତ ଜୀବ ଠାରୁ ଶ୍ରେଷ୍ଠ ଜନ୍ମ ହେଲା ଆଜ୍ଞା ମାନବ।
ହଁ ହଁ। ହଉ। ମାନବ ଜନ୍ମ।
ତେଣୁକରି ମାନବ ଜନ୍ମକୁ ଦୁର୍ଲଭ ଜନ୍ମ ବୋଲି କୁହନ୍ତି।
ହଉ ହଉ।
ଏଡ଼େ ସୁନ୍ଦର ଦୁର୍ଲଭ ଜନ୍ମ ପାଇକି ଆମେ କାହିଁକି ମନ୍ଦ କାମ କରିବା ଆଜ୍ଞା?
ହଁ ହଁ। ଆଚ୍ଛା।
ହରିଙ୍କର ନାମକୁ ସଦା ସର୍ବଦା ଗାୟନ କରିକି ନିଶ୍ଚୟ ଭବ ସଂସାର ତରିଯିବା।
ହଉ ହଉ। ତରିଯିବା ତରିଯିବା।
ଆଚ୍ଛା ଧନରେ, ଭାଗବତ ଗୀତା କଣ କହୁଛି ଆଜ୍ଞା?
ହଁ ହଁ। କଣ କହିଲା?
ଆରେ ଅନେକ ଜନ୍ମ ତପ ବଲେ, ଆରେ ଜାତ ମାନବ ମହିତଲେ,
ଜାତ ମାନବ ମହିତଳେ, ଜାତ ମାନବ ମହିତଳେ।
ଏ ଧନ, ଭାଗବତ ଗୀତାରେ ପ୍ରମାଣ ଅଛି ଆଜ୍ଞା।
ହଁ ହଁ। ଆଚ୍ଛା।
ଅନେକ ଜନ୍ମ ତପ ବଲେ,
ଜାତ ମାନବ ମହିତଳେ, ହଉ ହଉ।
ଅନେକ ଜନ୍ମ ତପ ବଲେ ଏଇ ମଣିଷ ଜନ୍ମଟା ପ୍ରାପ୍ତ ହେଇଥାଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଧନ, ଏଇ ମଣିଷ ଜନ୍ମରେ ସଦା ସର୍ବଦା ହରିଙ୍କର ନାମକୁ ଗାୟନ କରିବା, ଲୋକଙ୍କର ମଙ୍ଗଳ ଚିନ୍ତା କରିବା, ତେବେ ଯାଏ ଆଜ୍ଞା ଭଗବାନ ସନ୍ତୁଷ୍ଟ ହେବ ଏବଂ ଆମକୁ ବୈକୁଣ୍ଠ ପ୍ରାପ୍ତି ହେବ।
ହଁ ହଁ। ଆଚ୍ଛା। ହଁ। ହଉ। ଆଚ୍ଛା। ହଉ ହଉ।
ଆଚ୍ଛା ଭାଇନା, ଯିଏ ଭଗବାନଙ୍କର ନାମକୁ ଗାୟନ କରେ ତାକୁ ବୈକୁଣ୍ଠ ପ୍ରାପ୍ତି ହୁଏ।
ହଁ ହଁ। ଆଚ୍ଛା। ହଉ ହଉ।
ଭାଗବତ ଗୀତାରେ ପ୍ରମାଣ ଅଛି।
ଆଚ୍ଛା।
କିନ୍ତୁ ଏଡେ ବଡ ସଂସାରରେ ସମସ୍ତେ କଣ ହରିଙ୍କର ନାମକୁ ଗାୟନ କରୁଛନ୍ତି?
ହଁ। ନା ନା ନା।
ଯେ ମଣିଷ ଯଦି ହରିଙ୍କର ନାମକୁ ଗାୟନ କରେ ନାହିଁ ଆଜ୍ଞା, ଭାଗବତ ତା ପାଇଁ କଣ କହିଲା?
ନା, କଣ କହିଲା?
ଆସିବ ତାହେଲେ?
ଆସୁ।
ଆରେ ଭକ୍ତିରେ ପ୍ରୀତି ନାହିଁ ଯାର, ଆରେ ସେ କାହୁଁ ପାଏବ ପୟର,
ସେ କାହୁଁ ପାଏବ ପୟର, ସେ କାହୁଁ ପାଏବ ପୟର।
ଏ ଧନ, ଭାଗବତ କଣ କହିଲା ଆଜ୍ଞା?
ହଁ ହଁ। କଣ କହିଲା?
ଭକ୍ତିରେ ପ୍ରୀତି ନାହିଁ ଯାର,
ସେ କାହୁଁ ପାଇବ ପୟର।
ଯିଏ ଭଗବାନଙ୍କର ନାମକୁ ଗାୟନ କରେ ନାହିଁ, ଯିଏ ଭଗବାନଙ୍କର ସେବା କରେ ନାହିଁ, କେବେ ହେଲେ ସେଇ ମଣିଷ ଆଜ୍ଞା ହରିଙ୍କର ଆଶୀର୍ବାଦ ପାଇପାରିବ ନାହିଁ।
ହଉ ହଉ। ଆଚ୍ଛା। ହଁ ହଁ। ନାହିଁ ନାହିଁ।
ଏମିତି ଲୋକକୁ ଯେତେ ଗୀତା ଭାଗବତ କଥା କହିବ, ତାକୁ ଜମାରୁ ଭଲ ଲାଗିବ ତେଣୁକରି।
ହଉ ହଉ। ଭଲ ଲାଗିବ ନାହିଁ।
ଭାଗବତ ଆହୁରି ପଦେ କହୁଛି ଆଜ୍ଞା।
ହଉ ହଉ।
କଣ କହିଲା?
କଣ କହିଲା?
ଆରେ ମୋର ଭକତ ମୋର
ମିତ୍ର,
ଆରେ ସେ କରେ ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଚ୍ଛା ଭାଇନା, ଭାଗବତ ପ୍ରମାଣ ଦିଏ ଆଜ୍ଞା।
ହଉ ହଉ। ଆଚ୍ଛା,
ମୋର ଭକତ ମୋର ମିତ୍ର,
ସେ କରେ ଜଗତ ପବିତ୍ର।
ଯେ ହରିଙ୍କର ନାମକୁ ଗାୟନ କରେ ଆଜ୍ଞା, ଭାଗବତ ପ୍ରମାଣ ଦେଇଛି, ସେଇ ମଣିଷ ହେଉଛି ହରିଙ୍କର ପରମ ଭକ୍ତ।
ହଉ ହଉ। ଆଚ୍ଛା। ହଉ ହଉ।
ଏହିପରି ଭକ୍ତ ଯଦି ଏଇ ଜଗତରେ ସଂସାରରେ ଜଣେ ମାତ୍ର ଥିବ, ଏଇ ଜଗତଟା ପୁରା ପବିତ୍ର ହେଇଯିବ।
ହଁ ହଁ, ପବିତ୍ର ହୋଇଯିବ।
ତେଣୁକରି ଦିନକର କଥା ଆଜ୍ଞା, ଦିନେ ଦେବର୍ଷି ନାରଦ ଅନ୍ତର୍ଯାମୀ ନାରାୟଣଙ୍କୁ ପ୍ରଶ୍ନ କଲେ ଆଜ୍ଞା।
ହଁ ହଁ। କଣ କହିଲେ?
କଣ କହିଲେ?
କଣ?
ହେ ପ୍ରଭୁ ଅନ୍ତର୍ଯାମୀ ନାରାୟଣ, ମୁଁ ସ୍ୱର୍ଗ ମଞ୍ଚ ପାତାଳ ଏ ତିନି ଭୁବନ ଖୋଜି ଆସିଲି, କିନ୍ତୁ ତୁମର ଦର୍ଶନ ପାଇଲିନି।
ହଉ। ଆଚ୍ଛା ଆଚ୍ଛା। ହଁ, ପାଇଲି ନାହିଁ।
ପ୍ରଭୁ ତୁମେ କୋଉଠି ରୁହ?
ହଉ।
ଆଜ୍ଞା ନାରଦ ପଚାରୁଛନ୍ତି ଭଗବାନଙ୍କୁ।
ହଁ, କଣ କଣ କହିଲେ?
ଭଗବାନ କଣ କହିଲେ? ନାହାନ୍ତି ସ୍ୱାମୀ ବୈକୁଣ୍ଠେ ଯୋଗିନାମ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତେ।
ନଚ ତତ୍ର ତିଷ୍ଠାମି ନାରଦ। ହଏ ହୋ, ଆଉ ମୁଇଁ କହିଲିଟା କେଁ ଭୁଲଟା କହିଲି?
ନାଇଁ, ତୁମେ ବି ଯେନ୍ କଥା କହିଲ ପୁରା ରାଇଟ୍ କଥା।
ପୁରା ଏକ ନମ୍ବର କଥା କହିଛେ।
ଆଚ୍ଛା ତମେ କଣ ବୁଝିଲ?
ହଏ ହୋ।
ହଁ, ସେହିପରି ନୁହଁ ଆଜ୍ଞା, ଭଗବାନ କହିଲେ ମୁଁ ସ୍ୱର୍ଗ ମଞ୍ଚ ପାତାଳ ତିନି ଭୁବନରେ କୋଉଠି ରହେ ନାହିଁ, ଯୋଉଠି ମୋର ଭକ୍ତମାନେ ମୋର ନାମକୁ ଗୁଣଗାନ କରନ୍ତି, ଯୋଉଠି ନାମ ସଂକୀର୍ତ୍ତନ ଲୀଳା ଚାଲିଥାଏ, କେବଳ ସେଇଠି ବିରାଜମାନ ଥାଏ।
ତାହେଲେ? ହଉ। ରହେ ନାହିଁ। ହଉ। ଆଚ୍ଛା ଆଚ୍ଛା। ହଉ ହଉ।
ଆଜି ଏହି ଚନ୍ଦନ ଘାଟି ଗ୍ରାମର ମଧ୍ୟସ୍ଥ ଦାଣ୍ଡରେ ପ୍ରଭୁ ନାରାୟଣ ଉପସ୍ଥିତ ଅଛନ୍ତି।
ହଁ। ହଉ ହଉ। ଆଚ୍ଛା ଆଚ୍ଛା।
ତେଣୁକରି ଧନରେ ଲାଗିଥିବ ହରିଙ୍କର ଅଙ୍ଗାର ଏବଂ ସଭାର ଅଳଙ୍କାର।
ହଉ ହଉ। ହଁ। ଅଳଙ୍କାର।
ଆରେ ରାମ ନାମ ଭଜ ମନ,
ବୋଲ ବୋଲ।
ଆରେ କୃଷ୍ଣ ନାମ ଭଜ ମନ।
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ। ଏ
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ହେ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏ ଭଜିଲେ ପାଇବୁ ମୁକ୍ତିର ଧାମ,
ଭଜିଲେ ପାଇବୁ ମୁକ୍ତିର ଧାମ।
ଭଜିଲେ ପାଇବୁ ମୁକ୍ତିର
ଧାମ।
ଏ ମନ ଭବୁ ହେବୁ ତୁଇ ପାର।
ଓ ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏହେ
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏହେ ମା ଗୋ ମାଉସୀ ମାନେ କରୁଅଛି ଅଳି, ମାଉସୀ ମାନେ କରୁଅଛି ଅଳି, ତୁମକୁ ଦୟା କରିବେ ପ୍ରଭୁ ବନମାଳୀ।
ବୋଲ ବୋଲ। ହୋ ହୋ। ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ହେ
ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏ ତୁମ ପୁଅ ଝିଅଙ୍କର ଆୟୁଷ ବଢିବ, ପୁଅ ଝିଅଙ୍କର ଆୟୁଷ ବଢିବ, ଶଙ୍ଖା ସିନ୍ଦୁର ଥାଇ ମା ବୈକୁଣ୍ଠକୁ ଯିବ।
ବୋଲ ବୋଲ। ହୋ ହୋ। ଏ ରାମ
ମୋର କୋଟି ନମସ୍କାର।
ହୋ ହୋ।
ଦାଦା ଭାଇ ମାନଙ୍କୁ ମୋର କୋଟି ନମସ୍କାର।
ବୋଲ ବୋଲ।
ଏ ଆନନ୍ଦ ମନରେ ଭାଇ ହରି ହରି ବୋଲ।
ଏ ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ, ରାମ ନାମ ଭଜ ମନ, କୃଷ୍ଣ ନାମ ଭଜ ମନ।
ଏହେ ଏହେ।
କେନ୍ତା ହେଲା ହୋ? କେନ୍ତା ହେଲା? ହୁଲାହୁଲି କିହେ ନି ଦେ? କେନ୍ତା ହେଲା ନି ଦେଲେ? ହଁ, କେନ୍ତା ହେଲା ନି ଦେଲେ? କେତେ ପଡିଥିବା? କେତେ ପଡିଥିବା? ହଁ ହଁ ହଁ, ଠିକ କଥା କହିଲ। ଆଉ ବାପା ମାନଙ୍କର କାଣା ଅସୁବିଧା ହେଲା ଯେ କହନି ଦେଲେ? କାଣା? ହଁ, କେତେବେଳେ ହୁଲାହୁଲି ଦେବେ ବୋଲ ଯେ ବାପା ମାନଙ୍କର କାଣା ଅସୁବିଧା ହେଲା? ହଁ ହଁ, କହ। ଓହୋ,
ତାହେଲେ ଭାଇନା, ସେ ଭାଇଙ୍କର ଅସୁବିଧାଟା କଣ କହିଲ?
କିଏ କିଏ? ହଁ, ହେ ହୋ, ତୁମେ ପରେ ଭାଇ ଭାଇ ହଉଥିଲ, ସଢୁ କେନାଡୁ ହେଲ? ହଁ, କେନୁ? ହଇ ହୋ, ତୁମେ ହେନ୍ତା କାମ କରୁଛ ଯେ ତାଙ୍କର ଅସୁବିଧାଟା କାଣା ଯେ କହ। ଓହୋ, କେନ୍ତା କରବେ? ଆଉ ତମକେ କେଁ ହେଲା ଯେ?
ତେବେ ଭାଇନା, ହରି ବୋଲ ହୁଲହୁଲି ଏବଂ କରତାଳି ଏକା ସଙ୍ଗରେ ମାଗିବା।
ହଉ ହଉ। ଆଚ୍ଛା। ହଉ ହଉ, ଆସୁ।
ଆସିବ ତାହେଲେ? ଆରେ ଆଉ ଥରେ ମା ମାନେ ଗୋ, ଆରେ କରୁଅଛି ଅଲି ଗୋ,
ବୋଲ ବୋଲ। କରୁଅଛି ଅଳି।
ହରି ବୋଲ ହୁଲହୁଲି ଦିଅ କରତାଳି ହୋ,
ଆହା, ଦିଅ କରତାଳି।
ଦିଅ କର।
ନାଇଁ ନାଇଁ, ଏମାନେ ଦେଇଛନ୍, ଏମାନେ ଦେଇଛନ୍।
ହଁ।
ନାଇଁ, ଏମାନେ ଦେଇଛନ୍।
ଆଚ୍ଛା ଭାଇନା, ଚାଲିଛି ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ହଉ ହଉ। ଆଚ୍ଛା ଆଚ୍ଛା ଆଚ୍ଛା।
କାହିଁକି ଚାଲିଛି?
ଭୋଜି ଖାଇବା ପାଇଁ କି?
ତୁମ ମୁହଁରେ ଟିକେ ଲଜ୍ଜା ନାହିଁ ରେ ମୂର୍ଖ ମାନେ?
କ୍ୟା ହେଲା ଲଜ୍ଜା ଲାଗବା?
ହଇରେ, ଆସିଲା ସମୟରୁ ଖାଲି ଖାଉଛ, ଆଉ କେତେ ଖାଇବ ତୁମେ?
ଏবার ନି ଖେତ ଯେ ଭୁକା ତାର ଗେବ, ତାର ଲାଟିନ୍ କେ ବି ନି ଯିବ।
ଏ ତେବେ ଧନ, ମା ଲକ୍ଷ୍ମୀଙ୍କର ପୂଜା ଚାଲିଛି ଆଜ୍ଞା।
ହଉ ହଉ। ଆଚ୍ଛା ଆଚ୍ଛା।
ମାର୍ଗଶିର ମାସ, ମାତା ଲକ୍ଷ୍ମୀଙ୍କର ପୂଜା ଚାଲିଛି।
ହଁ। ଆଚ୍ଛା।
ତେଣୁକରି ଚାଲିଛି ତାଙ୍କ ସକାଶେ ଶ୍ରୀମାନ ସତ୍ୟନାରାୟଣଙ୍କ ପୂଜା ଅର୍ଚ୍ଚନା।
ହଉ। ଆଚ୍ଛା ଆଚ୍ଛା।
ତେଣୁକରି ଧନରେ, ସମସ୍ତ ଗ୍ରାମବାସୀଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ।
ହଉ ହଉ।
ବୋଲ ଆନନ୍ଦ ସାଗରେ ଏକବାର।
ହରି ବୋଲ।
ଏହି ଗ୍ରାମର ଗୌନ୍ତିଆ ପ୍ରଜାଗଣ, ଆବଲ ବୃଦ୍ଧ ବନିତା ତଥା ଉପସ୍ଥିତ ଦର୍ଶକ ଦର୍ଶିକା, ପାଠକ ପାଠିକା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ନାରାୟଣ।
ହଉ ହଉ। ଆଚ୍ଛା।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଯେ ଯା ମନରେ କଳ୍ପନା କରିଛନ୍ତି ପୂର୍ଣ୍ଣ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ।
ହଉ ହଉ।
ବୋଲ ଆନନ୍ଦ ସାଗର ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ସମୟ।